ଆଜି ଯେତେ କଷ୍ଟ ହେଲେ ବି ସେ କଟରା ମାନସିଂଟାକୁ ଏ ଗାଁରୁ ବିତାଡ଼ିତ କରିବି। ହଁ, ବିତାଡ଼ିତ କରିବି। ତାହେଲେ ମୋ ସ୍ୱରରେ ସ୍ୱର ମିଶେଇ କୁହ, ଇନକିଲାବ! আমার ଦାବି ପୂରଣ ହେଉ, আমার ଦାବି ପୂରଣ ହେଉ। ଶାସନ ଚଳିବ ନାହିଁ। ଯଦି ଜଳିବ ନିଆଁ ଜଳିବ, ଯଦି ଜଳିବ ନିଆଁ ଜଳିବ। ବଡ଼ ମାନସିଂ ମୁର୍ଦାବାଦ, ବଡ଼ ମାନସିଂ ମୁର୍ଦାବାଦ। ଭାଇମାନେ, ସମସ୍ତେ ଏଥର ବସିଯାଆନ୍ତୁ। ବନ୍ଧୁଗଣ, ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ଯେଉଁଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ତଥାପି ଆମେ ସମସ୍ତେ ନିଜକୁ ପରାଧୀନ ବୋଲି ମନେ କରୁଛୁ। ଭାଇମାନେ, କଟରା ମାନସିଂ ଭଳି ଗୋଟେ ଗୁଣ୍ଡା ବଦମାସ ଆମ ଗାଁରେ ଇଂରେଜ ସାଜିଛି। ଗାଁରେ ମଦ, ଗଞ୍ଜେଇ, ଡ୍ରଗ୍ସ ବେପାର କରୁଛି। ବିଦେଶକୁ ଝିଅମାନଙ୍କୁ ଚାଲାଣ କରିବା ଇତ୍ୟାଦିରେ ତାର ସାହସ ଦିନକୁ ଦିନ ବଢିବାରେ ଲାଗିଛି। ଗାଁରେ ଝିଅ ବୋହୂମାନେ ଘରୁ ଗୋଡ଼ କାଢିଲେ ମନରେ ଭୟ ଆତଙ୍କ ସୃଷ୍ଟି ହେଉଛି। ସବୁ ପରେ ବି ଗାଁ ପାଖକୁ ଲାଗି ରହିଥିବା 5 ଏକର ପଡ଼ିଆ, ଯାହା ଭାଇମାନଙ୍କର ପ୍ରଥମ ଜମି, ତାକୁ ବି ନାଁରେ କରିବାକୁ ବସିଥିଲେ। ତେଣୁ ଭାଇମାନେ, ମୁଁ ଆଜି ସରକାରୀ କାଗଜପତ୍ର ନେଇ କୋର୍ଟକୁ ଯିବି। ମୋତେ ଯେତେ କଷ୍ଟ ହେଲେ ବି ସେ କଟରା ମାନସିଂଟାକୁ ଏ ଗାଁରୁ ବିତାଡ଼ିତ କରିବି। ହଁ, ବିତାଡ଼ିତ କରିବି। ଭାଇମାନେ, ସମସ୍ତେ ମୋ କଥା ରାଜି ତ? ଏଥର ସମସ୍ତେ ଠିଆ ହେଇଯାଆନ୍ତୁ। ତାହେଲେ ମୋ ସ୍ୱରରେ ସ୍ୱର ମିଶେଇ କୁହ, କଟରା ମାନସିଂ ମୁର୍ଦାବାଦ, ବଡ଼ ମାନସିଂ ମୁର୍ଦାବାଦ। আমার ଦାବି ପୂରଣ ହେଉ, ଅନ୍ୟାୟ ଶାସନ ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ। କିଏ କିଏ ତମେ?
ନା ରାକ୍ଟା ଆଣିବାଟା ପକ୍କା।
ମୋ ନାଁ ପାଗା, ମୋର ନାଇଁ ଜାଗା ପାଗା। ଏ ଗାଁର ଲୋକମାନେ ଆମ ସାର୍ଙ୍କୁ ଭଗବାନ ବୋଲି ମାନନ୍ତି। ଆମ ସାର୍ କେତେ ଡେଞ୍ଜରସ୍ କେହି ନ ଜାଣିଲେ ବି ତୁ ଭଲ ଭାବରେ ଜାଣିଛୁ।
ଓ ହରାମ ଦାଦା।
ପାଟି ଦି ଖଣ୍ଡ କରିବୁ ତ ଶଳାକୁ କରିଦଉବେ।
କିନ୍ତୁ କାହିଁକି? ତୋର ଅପରାଧ କଣ?
ସେ କଥାଟା ତୁ ଭଲ ଭାବରେ ଜାଣିଛୁ। ଆମ ସାର୍ଙ୍କର ଏ 5 ଏକର ଜମିଟା ଆମ ସାର୍ ଚାହାନ୍ତି ତାଙ୍କରି ହେଇ ରହୁ।
ଏଇଟା ତମର କି ଏଇ ଗାଁ ଲୋକମାନଙ୍କର, ଏଇଟା କୋର୍ଟରେ ଫାଇନାଲ ହବ। ଏତେ ବ୍ୟସ୍ତ କାହିଁକି?
ସେ କେସଟା କୋର୍ଟ ଫାଇନାଲ କରିବନି ରେ, ଫାଇନାଲ କରିବେ ଆମ ସାର୍। ଆଜି ଏଇଠି ଆଉ ଏବେ।
ସାର୍ କୋଉଠି ତମ ସାର୍? କାହାନ୍ତି ତମ ସାର୍?
ତୁ ଦେଖିବାକୁ ଚାହୁଁଛ ସାର୍ଙ୍କୁ?
ଆମ ସାର୍
କଟ କଟ କଟରା କଟରା ମନସେ ରଥ ଧରିଲେ ହାତେ, ଚକ ଗଡ଼ିଲେ 12 ହାତେ। ଏ କଟରା ମାନସିଂର ହାତ ଉଠିଲେ ପୁରା ବାସ୍ତରି ହାତେ। ଏଠି ରାଜା ହବ ଭିକାରୀ, ଭିକାରୀ ହବ ରାଜା।
ପରା ଏଠି ଛୁରୀ ମାରି ଗୁଲି करे उससे रब्बा, ये दुनिया उसे कहता है कोट कोट କଟୋରା। କଟୋରା ମନସେ। ପ୍ରଳୟ ହବ, ମହାପ୍ରଳୟ। ରକ୍ତ ନଦୀର ସୁଅ ଛୁଟିବ। ସେଇ ରକ୍ତରେ ଗୋଟାଏ ପିଶାଚ ପାଲଟିଛି। ସମସ୍ତଙ୍କୁ ଗୋଟି ଗୋଟି କରି ଖାଇছে। ଏ କଟୋରା ମାନସିଂ ଯୋଉଠି ପାଦ ରଖେ, ଭୟଙ୍କର ଶବ୍ଦ ସୃଷ୍ଟି ହୁଏ। ସେଇ ଶବ୍ଦରେ ପାଞ୍ଚ ଖଣ୍ଡ ମୌଜାରେ ତାଟି କବାଟ ବନ୍ଦ ହେଇଯାଏ। ପିଲାମାନେ ଅଝଟ ହେଲେ ତା ମା ତାକୁ କହେ, "ଏଇଟାରେ ପୁଅ, କଟୋରାର ଶବ୍ଦ ଶୁଣୁଛି।" ଏ କଟୋରା ମାନସିଂ ଯାହା ଚାହେଁ ତାକୁ ହାସଲ କରେ। ଆଉ ଯଦି କିଛି ବ୍ୟତିକ୍ରମ ହୁଏ, ତାକୁ ହାଣି କାଟି ପୁରା ପିସ୍ ପିସ୍ କରିଦିଏ। ଛମ୍ମା ଛମ୍ମା।
ଏ କଟୋରା ମାନସିଂ, ଭାବୁଛୁ ଏମିତି ନାଲି ଆଖି ଦେଖାଇ ସରକାରଙ୍କ ନାଁରେ ଥିବା ଜମିଟାକୁ ତୋ ନାଁରେ କରିନେବୁ? ଆରେ ମନେ ରଖ, ଏ ଅମୂଲ୍ୟ ଥିବା ଯାଏ ତୁ ତୋ କାମ କେବେ କରିପାରିବୁନି।
ଛମ୍ମା ଛମ୍ମା। ଆରେ ରକ ବାଘ, ସେ 5 ଏକର ଜମିନଟା କେବଳ ମୋର, କସମ ସେ।
Yes, boss.
ଗାଁ ବାଲା ମତେ ବିକ୍ରୟ କରି ମୋଟା ଅଙ୍କରେ ଟଙ୍କା ନେଇଛନ୍ତି। ଛମ୍ମା ଛମ୍ମା।
ଯଦି ଗାଁ ଲୋକମାନେ ତୋ ପାଖରୁ ଟଙ୍କା ନେଇଛନ୍ତି, ତେବେ ଠିକ ଅଛି, ସେଇଟା କୋର୍ଟରେ ଫାଇନାଲ ହବ। ସେ ପର୍ଯ୍ୟନ୍ତ ଅପେକ୍ଷା ନ କରି ମୋ ସହିତ ଯୁକ୍ତି କରୁଛୁ କାହିଁକି? ମୋ ବାଟ ଛାଡ଼, ମୁଁ ଯିବି।
ଆଠ ବ୍ୟାକ୍। ଛମ୍ମା ଛମ୍ମା।
କୁଆଡ଼େ ଯିବୁ ବେ ଶଳା?
କୋର୍ଟକୁ ଯିବି, କେସ୍ ଲଢ଼ିବି।
ଅବେ।
କୋଉଠିକି ଯିବା ଦରକାର ନାହିଁ। ଏଇଠି ଆମ ସାର୍ ତୋ କେସଟାକୁ କ୍ଲୋଜ କରିଦେବେ।
ଛମ୍ମା ଛମ୍ମା। ରଥ ଗଡ଼ିଲେ ହାତେ, ଚକ ଗଡ଼ିଲେ ବାରୁ ହାତେ। ଏ କଟୋରା ମାନସିଂର ହାତ ଉଠିଲେ ପୁରା ବାସ୍ତରି ହାତେ। ଏ ଟୋକା, କେସ୍ କରିବା ପୂର୍ବରୁ ତୋ ମନେ ରଖିବା ଉଚିତ, ଏ କଟୋରା ମାନସିଂ କେତେ ଭୟଙ୍କର। ଏ କଟୋରା ମାନସିଂ ଚାହିଁଲେ ତୋ ଦେହଟାକୁ ପୁରା ରକ୍ତରେ ଭିଜେଇ ଦେଇପାରେ। କସମ ସେ।
କଣ କହିଲୁ ହାରାମଜାଦା?
ଠିକ କହିଲି। ଏ କଟୋରା ମାନସିଂ ଟିକେ ଇଶାରା କଲେ ହଜାର ହଜାର ଲୋକମାନଙ୍କର ଭିଡ଼ ଜମିଯାଏ। ଆଉ ତୋ ସହିତ ପଦେ କଥା। ଚମ୍ମା ଚମ୍ମା।
ତୁ ଠିକ କହିଛୁ କଟୋରା ମାନସିଂ। ତୋ ଭଳି ପାପୀକି ଶାସନ କରିବା ପାଇଁ ମୋ ପାଖେ ମୋ ଭାଇ ଅଛି।
ଚମ୍ମା ଚମ୍ମା। ତୁ ତାହେଲେ ତୋ ଭାଇ ମୁଣ୍ଡରେ ଜିତିବାର ନିଶାଟା ପକଡ଼ି ଦେଇଛୁ। କସମ ସେ।
କଣ ତୋର ଅସୁବିଧା? ତୁ ଗାଁରେ ମଦ ବେପାର କରୁଛୁ, ଝିଅମାନଙ୍କୁ ବାହାରେ ଚାଲାଣ କରୁଛୁ, ବୋହୂମାନଙ୍କୁ ବାଟରେ ଚଲାଇ ଦଉନୁ। ତୁ କଣ ଭାବିଛୁ ସବୁଦିନ ଆମେ ଚୁପ୍ ହେଇକି ରହିବୁ? ତୋ
କଟୋରା ମାନସିଂକେ ନାଲି ଆଖି। ଏ କଟୋରା ମାନସିଂ ଚାହିଁଲେ ତୋ ଆଖି ଦିଟାକୁ ତାଡ଼ି ଦବ କସମ ସେ।
ଏ କଟୁଆ, ଗୋଟେ ଭାଇ ଥିଲା ପର୍ଯ୍ୟନ୍ତ ତୁ ମୋ ଭଉଣୀର କିଛି କରିପାରିବୁନି। ଏବେ ତୁ କଣ ଭାବୁଛୁ, ଏ ଗାଁ ଲୋକ ସବୁ ତୋର, ଆମ ପାଇଁ କଣ କେହି ନାହାନ୍ତି?
ଛମ୍ମା ଛମ୍ମା, ଅଛନ୍ତି, ସମସ୍ତେ ଅଛନ୍ତି। କେହି ନଥିଲେ ବି ତୋ ସୁନ୍ଦରିଆ ଭଉଣୀଟା ଅଛି। ଏଇ, ତୋ ମୋ ଭିତରେ ଏଟା ହଉଛି ପ୍ରଥମ ସାକ୍ଷୀ, କସମ ସେ। ହଉ ହେଲା, ତୋ ଭଉଣୀ ସହିତ ମୋର ଟିକେ ଦେଖା ହେଇଗଲା। ଆବେ, ତୁ ମୋ ବିରୁଦ୍ଧରେ କେସ୍ ଲଢ଼େଇବୁ ଆଉ ତୋ ସାକ୍ଷୀ ଦବୁ।
ଏଇ କଟୁଆ, ସେ କାଗଜ ମତେ ଦେଇଦେ କଟୁଆ।
ପାଖରୁ ଦେଖିଲେ ଆଖି କଣ ହଉଛି?
ଏଇ।
ପାଖରୁ ଦେଖିଲେ ଆଖି କଣ?
ଛମ୍ମା, ଏ କଟୋରା ମାନସିଂ ଯୋଉଟା କାଲି କରିବା କଥା, ଆଜି ଅଭି ଇସି ବାତ କରେଗା।
ଏଇ ନେ କଟୁଆ, ଏଇ। ଏ କଟୁଆ, ହାରାମଜାଦା!
ପ୍ରଳୟ ହବ, ମହାପ୍ରଳୟ। ରକ୍ତ ନଦୀର ସୁଅ ଛୁଟିବ, ସେଇ ରକ୍ତରେ ମୁଁ ଗୋଟାଏ ପିଶାଚ ବାହାରିବ। ରଥ ଗଡ଼ିଲେ ହାତେ, ଚକ ଗଡ଼ିଲେ 12 ହାତେ। ଏ କଟୋରା ମାନସିଂର ହାତ ପୁରା ବାସ୍ତରିଆ। ଏ ରକା ଦାଦା, ସେଇଟାକୁ ନେଇଯାଅ, ନେଇଯାଅ ସେଇଟାକୁ। ଛମ୍ମା ଛମ୍ମା। କଟୋରା ମାନସିଂ, ଏ କଟୋରା ମାନସିଂ କାଳରେ ହାତ ମାରିଦେଲୁ। ଏ କଟୋରା ମାନସିଂ ଚାହିଁଲେ ତୋ ଦେହଟାକୁ ତମେ ରକ୍ତାକ୍ତ କରିଦବ, ଆଉ ତୋ ଭାଇ ବେঁচে ନେଇ ପାରେ।
ଶୁଣ ପାପି, ତୁ କଣ ଭାବିଛୁ ତୋର ଗର୍ବ ଅହଙ୍କାର ରହିବ? ଆରେ ପାପି, ଗର୍ବ ରହିନଥିଲା, ତା ସ୍ୱର୍ଣ୍ଣପୁର ଲଙ୍କା ବି ଧ୍ୱଂସ ହୋଇଯାଇଥିଲା। ଆଉ ଦ୍ରୌପଦୀ ଆଖି ଲୁହରେ କୁରୁବଂଶ ଧ୍ୱଂସ ହେଇଯାଇ। ଆଉ ତୁ ମତେ ଛୁଇଁଲେ କି ନାହିଁ, ଜାଳି ପୋଡ଼ି ପାଉଁଶ ହେଇଯିବୁ ପାପି, ଜଳି ପୋଡ଼ି ପାଉଁଶ ହେଇଯିବୁ।
ଛମ୍ମା ଛମ୍ମା। ଆଲୋ ଏ ଭାରି ଗରମ ଦେଖଉଥିଲୁ ନା? ଭାଇ ପାଇଁ ଓକିଲାତି କରିବାକୁ ଆସିଥିଲୁ। ଡାକ, ଡାକ ତୋ ଭାଇକୁ।
ତାକୁ ବାଡ଼େଇ ବାଡ଼େଇ ବେହୋସ କରିଦିଅ, ଆଉ ସେ ଟୋକିଟାକୁ ଟିକେ ଝୁଲେଇ ଝୁଲେଇ ଆଣ।
ଛାଡ଼ କହୁଛି।
ଓକେ ବାବା।
ଛାଡ଼, ଛାଡ଼ିଦିଅ।
ଝୁଲରେ ଝୁଲରେ ନିତାଇ ଗୋ। ଝୁଲରେ ନିତାଇ ଗୋ, ସୁନ୍ଦର ଝୁଲି ଝୁଲି ଆସେ ନଦିଆ ଗାଙ୍ଗରେ, ଝୁଲି ଝୁଲି ଆସେ ନଦିଆ ଗାଙ୍ଗରେ, ଗୁଲ୍ଲୁ ଗୁଲ୍ଲୁ ଚମ୍ମ ଚମ୍ମ। ठीक हो तेरे जैसा दिल मेरा लगे आपसा मुझे तो तेरा। ओ, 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 ओ। ଚମ୍ମ ଚମ୍ମ। ଆସୁନୁ।
ନାଇଁ।
ହଁ।
ନାଇଁ।
ମୁଁ ତୋ ସହିତ ଟିକେ ବାଘ ମୁଣ୍ଡାରି ଖେଳ ଖେଳିବି।
ଜାଳି ପୋଡ଼ି ପାଉଁଶ କରିଦେଲୁ। ରାକ୍ଷସ, ପାପୀ, ମୁଁ ତୋତେ ଛାଡ଼ିବିନି। ଆଜି ତୋ ରକ୍ତକୁ ଝୁଡ଼ି ଝୁଡ଼ି ଖାଇଯିବି ପାପୀ। ଆଜି ମୁଁ ତୋ ରକ୍ତକୁ ଝୁଡ଼ି
କ୍ରୋଧ କରିଲେ ହାତୀ, ଯୋଗ କରିଲେ ବାଘ ହାତେ। ଏ କଠୋର ମନୁଷ୍ୟ ହାତ ଉଠିଲେ ପୁରା କଷ୍ଟରେ ପ୍ରଳୟ ହବ, ମହାପ୍ରଳୟ। ରକ୍ତ ନଦୀର ସୁଅ ଛୁଟିବ। ସେଇ ରକ୍ତରେ ମୁଁ ଗୋଟାଏ ପିଶାଚ। ରାଧା, ଆରେ ରାଧା!
Yes, boss.
ପୂଜାରୀ ଦେଇ। ସମ୍ବାଦ, ସମ୍ବାଦ। ସବୁଆଡ଼େ ଦୁର୍ଯ୍ୟୋଧନ ଶଙ୍କୁନିର ରିଲେସନ ବୁରା नहीं, बुरा एक मार गोली मारे, गोली करे उससे रखा ये दुनिया उससे कहता है और कठोर कठोर मनुष्य, ये कठोर मनुष्य ଯାହା ଚାହେ
ଏପଟ ସୁଦ୍ଧା ଦେଖା କରୁ।
ତାକୁ ହାସଲ କରେ। ଆଉ ଯଦି ବ୍ୟତିକ୍ରମ ହୁଏ, ତାକୁ ହାଣି କାଟି ପୁରା ପିସ୍ ପିସ୍ করে। ସବୁଆଡ଼େ ଦୁର୍ଯ୍ୟୋଧନ ଶଙ୍କୁନିର ଚାଲ। इंसान इंसान बुरा नहीं, बुरा मार। छुरी मारी गोली करे उससे रफा, ये दुनिया उससे कहता है कोट कोट कटार। କଠୋର ମନୁଷ୍ୟ, ଏ କଠୋର ମନୁଷ୍ୟ ଯାହା ଚାହେ ତାକୁ ହାସଲ କରେ। ଆଉ ଯଦି ବ୍ୟତିକ୍ରମ ହୁଏ, ଏମିତି ହାଣି କାଟି ପିସ୍ ପିସ୍ করে। ସମ୍ବାଦ, ସମ୍ବାଦ।